ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁଙ୍କର ଜନ୍ମ ବିବରଣୀ ସମ୍ବନ୍ଧୀୟ ଜନ୍ମାଷ୍ଟମୀ ବ୍ରତର ଆଲୋଚନା ଅବ୍ୟାହତ ରହିବ ବୋଲି ମୁଁ କହିଥିଲି। ପ୍ରଭୁଙ୍କର ଜନ୍ମ ପର୍ବ ପ୍ରାମାଣିକ ଭାବରେ ଆମେ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ ଆଲୋଚନା କରିବା ପ୍ରଭୁଙ୍କର ଏ ଜନ୍ମ ପୂର୍ବରୁ ମାତୃଗର୍ଭରେ ସ୍ଥାନ ନିରୂପଣ କରିଥିବା ଏକ ଅବର୍ଣ୍ଣନୀୟ ବିଭାଗ। ଏଭଳି କୌଣସି ମାତୃ ଜଗତରେ ନାହାନ୍ତି ଯେ କି ଏକ ବିଚିତ୍ର ମାତୃ, ୟାଙ୍କର ଗର୍ଭଧାରଣ ଏକ ଅବିସ୍ମରଣୀୟ। ଏ ପୁଅ ମଧ୍ୟ ମାତୃଗର୍ଭରେ ସ୍ଥାନ ନିରୂପଣ କରିବା ପାଇଁ ଏଭଳି ମହନୀୟତା ପ୍ରଦର୍ଶନ କରିଛନ୍ତି, ଯାହା ତୁଳନାତ୍ମକ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ସେଇ ପ୍ରଭୁ ଜନ୍ମ ପୂର୍ବରୁ ସପ୍ତମ ଗର୍ଭ ମାତୃଙ୍କର କିଭଳି ଭାବରେ ଅଷ୍ଟମ ମାସରେ ହରଣ ହୋଇଯାଇଥିଲା, ରୋହିଣୀଙ୍କ ଗର୍ଭକୁ ସହଯୋଗ କରିଥିଲେ ଯୋଗମାୟା ପ୍ରଭୁ କୃଷ୍ଣଙ୍କ ନିର୍ଦ୍ଦେଶରେ, ନାରାୟଣଙ୍କ ନିର୍ଦ୍ଦେଶରେ। ତା ପୂର୍ବରୁ ଦେବକୀ ଗର୍ଭରେ ଛଅଟି ସନ୍ତାନ ଗର୍ଭ ଉଦୟ ହେବାର ବିବରଣୀ ସମ୍ପୂର୍ଣ୍ଣ ଭାବରେ ଆମକୁ ଭାଗବତ ଦର୍ଶାଇଛନ୍ତି। ଛଅଟି ଗର୍ଭର ସନ୍ତାନକୁ କଂସ ଦର୍ପଣ ଶିଳାରେ ଗୋଟି ଗୋଟି କରି ମାରିବାର ପ୍ରମାଣ ମଧ୍ୟ ଭାଗବତ ଆମକୁ ଦର୍ଶାଇଛନ୍ତି। ଯେତେବେଳେ ସପ୍ତମ ଗର୍ଭ ଆସିଲା, ଏ ସପ୍ତମ ଗର୍ଭକୁ ଧାରଣ କରି ଦେବକୀ ଆଜି ଗର୍ଭଧାରଣ ଅଷ୍ଟମ ମାସରେ ପହଞ୍ଚିଛି। ଅଷ୍ଟମ ମାସରେ ପହଞ୍ଚିଲା ବେଳେ ତା ମନରେ ଏତେ ଦୁଃଖ, ଏତେ ଯାତନା, ଏତେ କଷ୍ଟ ଆସିଯାଇଛି, ସେ ମନେ ମନେ ଖାଲି ଗୁଣି ହେଉଛି ଯେ 6 ମାସ ଛଅଟି ସନ୍ତାନ 10 ମାସ ଧରି ଗର୍ଭଧାରଣ କଲି, ଗର୍ଭ ବେଦନା ସହିଲି, ଗର୍ଭ ଯନ୍ତ୍ରଣା ସହିଲି, କିନ୍ତୁ ଗୋଟିଏ ହେଲେ ସନ୍ତାନକୁ କୋଳରେ ଧରିବାର ଆଶ ମୋର ମେଣ୍ଟିଲା ନାହିଁ। ଧିକ ମୋର ଜନନୀ ଜନ୍ମ, ଧିକ ମୋର ମାତୃତ୍ୱ, ଧିକ ମୋର କର୍ମ। ନିଜ ଜୀବନକୁ, ନିଜ ମନକୁ, ନିଜ ଆତ୍ମାକୁ ନିଜେ ନିଜେ କଟୁକ୍ତି ଭାଷାରେ ଧିକ୍କାର କରିଛି, ଆତ୍ମାକୁ ବାଧିଛି। ମାର ଏ ପ୍ରକାର ଆତ୍ମାକୁ ବାଧିବାର ଚିନ୍ତାଧାରା ପ୍ରଭୁଙ୍କୁ ଘାରିଛି। ପ୍ରଭୁ ଚିନ୍ତା କଲେ, ଏଇ ମା ପୂର୍ବ ଜନ୍ମରେ 100 ବର୍ଷ ଗଛର ପତ୍ର ଖାଇ, ଝରଣାର ପାଣି ପିଇ, ଦୁଃଖ କଷ୍ଟ ଶୀତ ଗ୍ରୀଷ୍ମ ବର୍ଷା ତାପ ସବୁକୁ ସହ୍ୟ କରି ମୋତେ ପୁଅ ହିସାବରେ ପାଇବ ବୋଲି ତପସ୍ୟା କରିଥିଲା। ମୁଁ ତାର ମନ ଜାଣି ତା ପାଖରେ ପହଞ୍ଚି ତା କୋଳରେ ଜନ୍ମିବି ବୋଲି କଥା ଦେଇଥିଲି। କିନ୍ତୁ ଏ ମା ଛଅଟି ସନ୍ତାନକୁ ହରାଇଲା ପରେ ଯେଭଳି ଭାବରେ ଆଜି ବିଭ୍ରାନ୍ତିକର ମନସ୍ତାପ ଭିତରେ ଆଜି ଗତି କରୁଛି, ଏ ସପ୍ତମ ଗର୍ଭ ଜନ୍ମ ଦେବା ପରେ ହୁଏତ ମୋ ମା ନ ରହିପାରେ। ଆତ୍ମାକୁ ବାଧିଲା ଭଳି କଟୁକ୍ତି ନିଜକୁ ନିଜେ କହି ଚାଲିଛି। ମାରେ ବିଚଳତପଣ ଆସିଲାଣି, ତେଣୁ ମୁଁ ଆଉ ଅପେକ୍ଷା କରିବି ନାହିଁ। ଏ ସପ୍ତମ ଗର୍ଭ କିଭଳି ଭାବରେ ମା ମୋତେ ଅଷ୍ଟମ ସନ୍ତାନ ଭାବରେ ପାଇବ, ପ୍ରଭୁ ଆକୁ ଗଭୀର ଭାବରେ ଚିନ୍ତା କରିଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଚିନ୍ତା ପ୍ରଭୁଙ୍କୁ କିଭଳି ଭାବରେ ଘାରିଲା, ପ୍ରଭୁ ଅପେକ୍ଷା କରିପାରିଲେ ନାହିଁ। ନା, ଏଇ ସପ୍ତମ ଗର୍ଭ କଷ୍ଟ ଯନ୍ତ୍ରଣା 10 ମାସ ଭିତରେ ମୁଁ ଅଷ୍ଟମ ଗର୍ଭର ବ୍ୟବସ୍ଥା ସୁଚାରୁ ରୂପେ କିଭଳି ଭାବରେ କରିବି, ଏ ଚିନ୍ତାରେ ପ୍ରଭୁ ଆଜି ଚିନ୍ତାମଗ୍ନ। ଏ କଥା ଆମକୁ ଭାଗବତ ଦର୍ଶାଇଛନ୍ତି। ଯେଉଁ ପୃଷ୍ଠାରେ ଭାଗବତ ଦର୍ଶାଇଛନ୍ତି, ଆମେ ସେଇ ପୃଷ୍ଠାକୁ ଅବଲୋକନ କରିବା। ସମସ୍ତ ପଦ୍ୟାବଳୀକୁ ମୁଁ ଆପଣଙ୍କ ପାଖରେ ରଖୁନାହିଁ, ଠିକେ ଠିକେ କିଞ୍ଚିତ କିଞ୍ଚିତ ପଦ୍ୟାବଳୀର ଆଲୋଚନା ନଦେଲେ ଏ ପର୍ଯ୍ୟାୟର ପ୍ରାସଙ୍ଗିକତାକୁ ସୁମଧୁର ହେବ ନାହିଁ।
ତେଣୁ ଭାଗବତ ବିନା କୃଷ୍ଣ କଥା ଅଧୁରା, ଆଉ କୃଷ୍ଣଙ୍କ ବିନା ଭାଗବତ ମଧ୍ୟ ଅଧୁରା। ତେଣୁ ସେଇ ପରମଶାସ୍ତ୍ର ଭାଗବତରୁ ସେଇ ଅଧ୍ୟାୟକୁ କିଛି ମାତ୍ର ମୁଁ ଆପଣଙ୍କ ଆଗରେ ପଢ଼ିବା ପାଇଁ ଚାହୁଁଛି। ଦକ୍ଷିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି। ଏରୂପେ ଅନନ୍ତ ପ୍ରବେଶ ଗର୍ଭ ହୋଇଲା ଅଷ୍ଟମାସ। ଅନନ୍ତ ଅର୍ଥ ନାରାୟଣଙ୍କର ଅଂଶ, ଏ ହେଉଛନ୍ତି ଅନନ୍ତ ରୂପରେ ପ୍ରଭୁଙ୍କ ଚିନ୍ତା ହେଲା। ମାତୃଗର୍ଭରେ ପ୍ରବେଶ କରିବାରୁ ମାଙ୍କର ଗର୍ଭ ଆସି ଅଷ୍ଟମ ମାସରେ ପଦାର୍ପଣ କରିଛି। ମା ସେଇଠି ଚିନ୍ତା କରୁଛି, କେତେ ସହିବି ଗର୍ଭ କଷ୍ଟ, ବିଧାତା କରିଅଛି ହଟ। ଗର୍ଭେ ଧରଇ 10 ମାସ, କୂଳେ ଧରିବି ନାହିଁ ଆସ। ଏମନ୍ତେ ବିଚାରି ବିକଳେ ନୟନୁ ବହେ ଅଶ୍ରୁ ଜଳେ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣମ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ ଏକ ସାଙ୍କୋଳି ବେନି ପାଏ। ତେଣୁ ଭଗବତୀ ଯୋଗମାୟାଙ୍କୁ ଭଗବାନ ଚିନ୍ତା କରିଛନ୍ତି ପରମବ୍ରହ୍ମ ନାରାୟଣ। ଯୋଗମାୟା ଆସି ବୈକୁଣ୍ଠପୁରରେ ପ୍ରଭୁଙ୍କ ସହିତ ଭେଟ କରିଛନ୍ତି। ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ହେ ଆଦିମାତା ଯୋଗମାୟା, ତୁମର ଆବଶ୍ୟକତା ପଡ଼ିବାରୁ ମୁଁ ତୁମକୁ ସ୍ମରଣ କଲି। ସମସ୍ତ ବୃତ୍ତାନ୍ତ ମାଙ୍କର କଷ୍ଟ ଯନ୍ତ୍ରଣା ବେଦନା ଆଉ ଅନ୍ତଃକରଣରେ ଉଠିଥିବା ଯେଉଁ କୋହ ସବୁ ପ୍ରକାର ଦୁର୍ଗାଙ୍କ ପାଖରେ ଆଲୋଚନା କରି କହିଛନ୍ତି, ହେ ମା, ତୁମେ ମୋତେ ଟିକେ ସାହାଯ୍ୟ କର। ତୁମେ ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଯାଅ। କଂସ ଯେଉଁ ବନ୍ଦୀ ଘରେ ମୋର ପିତା ଦେବକୀ ଏବଂ ବସୁଦେବ ଉଭୟଙ୍କୁ ବନ୍ଦୀ କରି ରଖିଛି, ତୁମେ ସେଇ ଗୃହକୁ ଟିକେ ପ୍ରବେଶ କର। ଏଇଠି ଗୋଟିଏ କଥା ଲେଖିଲା ଯେ ବନ୍ଦୀ କରିଛି କଂସରାଏ ଏକ ସାଙ୍କୋଳି ବେନି ପାଏ। ଆମେ ଟିକେ ଏଇଠି ବୁଝିବା, ଏକ ସାଙ୍କୋଳି ଅର୍ଥ ବନ୍ଧନର ଯେଉଁ ଶିକୁଳି, ଲୌହ ଶିକୁଳି, ସେ ବେନି ପାଏ। ଦେବକୀଙ୍କର ଗୋଟିଏ ପାଦ, ବସୁଦେବଙ୍କର ଗୋଟିଏ ପାଦ, ମିଶିକି ବେନି ପାଦ, ସାଙ୍କୋଳି କିନ୍ତୁ ଏକ। ଏଠି ଭିନ୍ନ ଭିନ୍ନ ସେ ବାନ୍ଧିନି, ଗୋଟିଏ ସାଙ୍କୁଳିରେ ଉଭୟଙ୍କର ଗୋଟିଏ ଗୋଟିଏ ପାଦକୁ ବାନ୍ଧିଛି। ଅର୍ଥ କେହି କୁଆଡ଼େ ଯାଇପାରିବେ ନାହିଁ କି କେହି କାହାକୁ ସହଯୋଗ ମଧ୍ୟ କରିପାରିବେ ନାହିଁ। ତେଣୁ ଏଭଳି ଭାବରେ ସେ ବନ୍ଦୀ କରି ରଖିଛି। ବସୁଦେବଙ୍କୁ ଯେତେବେଳେ ଧରିଣ ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ଦେବକୀ ପୂର୍ବରୁ ବସୁଦେବ ରୋହିଣୀକୁ ବିବାହ କରିଥିଲେ। ଯେତେବେଳେ ଦେବକୀ ବାହା ହେଇକି ଘରକୁ ଆସିବା ସମୟରେ କଂସ ଜାଣିଲା, ତେଣୁ ବାଟରୁ ଆସିକିରି ଦେବକୀ କଂସକୁ ଭେଟିଥିଲା ଏବଂ ସେଇ ବାଟରୁ ଆଉ ଦେବକୀକୁ ତା ଶାଶୁଘରକୁ ଯିବାକୁ ଦେଇନି କଂସ, ବାଟରୁ ନେଇଗଲା ବୋଲି ଭାଗବତଙ୍କୁ ପ୍ରମାଣ ଦେଇଛନ୍ତି, ନାରଦ ଉଚ୍ଚାଟ କଲେ। ଯାହା ହଉ, ଏ କଥା ଯେତେବେଳେ ରୋହିଣୀ କାନରେ ବାଜିଲା, ରୋହିଣୀ ଚିନ୍ତା କଲା, ସେ ତାଙ୍କୁ ବନ୍ଦୀ କଲା ପରେ ବୋଧେ ମୋ କତିକି ଆସିବ, ମୋ ପାଖକୁ ଆସିବ, ମୋତେ ମଧ୍ୟ ବନ୍ଦୀ କରି ନେଇଯିବ, ତେଣୁକରି ମୋତେ ଶୀଘ୍ର ଏ ଘର ଛାଡ଼ିବାର ଅଛି। ତେଣୁ ବସୁଦେବଙ୍କର ଘର ଛାଡ଼ି ଆଜି ରୋହିଣୀ ଗୋପକୁ ଗଲା। ମଥୁରାରୁ ଯମୁନା ନଈ ପାର ହେଇ ଗୋପକୁ ଗଲା। ଗୋପରେ ନନ୍ଦଙ୍କ ସହିତ ତାଙ୍କର ପୂର୍ବରୁ ସମ୍ପର୍କ ବନ୍ଧୁତା ଥିଲା, ତେଣୁ ତାଙ୍କୁ କହି ତାଙ୍କ ଘରେ ଆଶ୍ରୟ ନେଲା, ଲୁଚିଲା। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା ବଳେ ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଏକ ଆଶ୍ଚର୍ଯ୍ୟର କଥା, ରୋହିଣୀ ଗର୍ଭ ସମ୍ପୂର୍ଣ୍ଣ ଶୂନ୍ୟ ଅଛି ବୋଲି ଭାଗବତ ତାଙ୍କୁ ପ୍ରମାଣ ଦେଲେ। ରୋହିଣୀ ଗର୍ଭରେ ସନ୍ତାନ ସନ୍ତତି ପ୍ରସବ ହେବାର କୌଣସି ପ୍ରକାର ସୂଚନା ନାହିଁ, ଗର୍ଭଧାରଣର ସୂଚନା ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ରୂପରେ ଗର୍ଭ ଶୂନ୍ୟ। ପ୍ରଭୁଙ୍କ ନିର୍ଦ୍ଦେଶରେ ଦେବକୀର ଅଷ୍ଟମ ମାସ ଚଳିତ ସନ୍ତାନକୁ ଯୋଗମାୟା ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିବା ପାଇଁ ପ୍ରଭୁ ଦେଲେ ନିର୍ଦ୍ଦେଶ। କାହିଁକିନା ପ୍ରଭୁ ଚିନ୍ତା କଲେ, ଗର୍ଭ ଶୂନ୍ୟ ହେଲେ ସିନା ମୁଁ ପ୍ରବେଶ କରିବି, ତେଣୁ ତା ପୂର୍ବରୁ ମୋ ପୂର୍ବରୁ ପଠାଇଥିବା ଅନନ୍ତ ସ୍ୱରୂପ ବଳରାମ ବଳଭାଇଙ୍କୁ, ଶଙ୍କର୍ଷଣଙ୍କୁ ମୁଁ ଆଜି ବିଦା କରିଦେବି। ତେଣୁ ତାଙ୍କରି କଥାରେ ଯୋଗମାୟା ଆସି କ'ଣ କଲେ? ତାପରେ ପ୍ରଭୁ କହିଛନ୍ତି, ଦେବକୀ ଦେବୀ ନିଦ୍ରା ବଳେ ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା କୂଳରେ, ମୁଁ ପୁଣି ଯିବି ମଞ୍ଚପୁରେ, ତୁମେ ଆସିବ ନାହିଁ ଦେବୀ। ରୋହିଣୀ ଗର୍ଭରେ ମାଙ୍କର ଅଷ୍ଟମ ଗର୍ଭକୁ ସ୍ଥାପନ କରିସାରିଲା ପରେ ତୁମେ ନନ୍ଦ ଘରକୁ ଯିବ, ଅର୍ଥ ନନ୍ଦପୁର ମାନେ ନନ୍ଦର ଯେଉଁ ଘରେ ନନ୍ଦ ଯଶୋଦା ଅନ୍ତଃଗୃହରେ ଅଛନ୍ତି, ତୁମେ ସେଇ ଗୃହକୁ ଯିବ, ଯଶୋଦାଙ୍କ ଗର୍ଭରେ ତୁମେ ପ୍ରବେଶ ହେବ। ଯଶୋଦା ମଧ୍ୟ ଗର୍ଭଶୂନ୍ୟ, ତାଙ୍କର ମଧ୍ୟ ସନ୍ତାନ ସନ୍ତତି ହେବାର ଚିନ୍ତାଧାରା ମୁଣ୍ଡରେ ଖେଳି ନାହିଁ କି ତାଙ୍କ ଗର୍ଭୋଦୟ ମଧ୍ୟ ହେଇନାହିଁ, ଗର୍ଭଧାରଣ କରିନାହାନ୍ତି, ସେ ବି ଶୂନ୍ୟ। ତେଣୁ ତୁମେ ତାଙ୍କ ଗର୍ଭରେ ପ୍ରବେଶ କରିବ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତେଣୁ ସେଇଠି କହିଛନ୍ତି, ତୁମେ ଯଶୋଦା କୋଳରେ ଯେତେବେଳେ ମଣ୍ଡନ କରିବ, ଯଶୋଦା ଗର୍ଭରେ ପ୍ରବେଶ କରିବ, ତାପରେ ମୁଁ ଏପଟେ ମାଆଙ୍କ ଗର୍ଭରେ ପ୍ରବେଶ କରିବି, ଦେବକୀ ଗର୍ଭରେ ପ୍ରବେଶ କରିବି, ପ୍ରବେଶ କରିକିରି ମୁଁ ଜନ୍ମ ହେବି। ତେଣୁ ମୋତେ ନେଇକରି ବାପା ଯିବେ, ନନ୍ଦ ଘରେ ଥୋଇବେ, ବସୁଦେବ ବାପା ମୋତେ ନେବେ, ନନ୍ଦ ଘରେ ଥୋଇବେ, ତୁମକୁ ନନ୍ଦ ଘରୁ ଆଣି ଦେବକୀଙ୍କ କୋଳରେ ଦେବେ। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏ କଥା କେହି ଜାଣିପାରିବେନି, କେବଳ ତୁମେ ଜାଣିଲ, ମୁଁ ଜାଣିଲି। ଆମ ଦୁଇ ଜଣଙ୍କ ଛଡ଼ା ତୃତୀୟ ଲୋକ ସଂସାରରେ କାହାକୁ ମୁଁ ଜାଣିବାକୁ ଦେବି ନାହିଁ। ଏମିତିକି ଜନ୍ମ କରିଥିବା ମା ବି ଜାଣିବନି, ବୋହି ଆଣୁଥିବା ବାପ ବି ଜାଣିବନି, ଏଠି ମଧ୍ୟ ତୁମକୁ ଜନ୍ମ କରିଥିବା ନନ୍ଦ ଯଶୋଦା ଇଏ ବି ଜାଣିପାରିବେନି। ତେଣୁ ଇଏ ସବୁ ଯୋଗମାୟାଙ୍କର ନିଦ୍ରା ଘାରିବ, ସମସ୍ତେ ମୋହ ନିଦ୍ରାରେ ମୋହ ଯିବେ। ତେଣୁ ଏଇ ଜନ୍ମାଷ୍ଟମୀ ରାତ୍ରିଟିକୁ ମୋହରାତ୍ରି ମଧ୍ୟ କୁହାଯାଏ। କାହିଁକି ନା ରାତ୍ରି ବର୍ଣ୍ଣନାରେ ରାତ୍ରି ସୂକ୍ତ ରହିଛି, ମହାରାତ୍ରି ମୋହରାତ୍ରି କାଳରାତ୍ରି ଚାରୁଣା। ତେଣୁ ଏଇଥିରେ ଗୋଟେ ମୋହରାତ୍ରି ଅଛି। ତେଣୁ ଏଇ ମୋହରାତ୍ରି ଅଷ୍ଟମୀ ତିଥି, ପ୍ରଭୁଙ୍କର ଜନ୍ମତିଥିକୁ, ଏଇ ରାତ୍ରିଟିକୁ ମୋହରାତ୍ରି ବୋଲି କୁହାଯାଏ। ଏ ରାତ୍ରି ଏମିତି ମୋହତା ମର୍ତ୍ତ୍ୟରେ ପ୍ରବେଶ କରିଥିଲା, ତାର ବର୍ଣ୍ଣନା ଆମେ ଆଗକୁ ଆଲୋଚନା କରିବା। ଏବନ୍ତ କଂସର ମରଣ ହସି କହନ୍ତି ନାରାୟଣ। ଯୋଗମାୟାଙ୍କୁ ବୈକୁଣ୍ଠପୁର ଡାକି ହସି ହସିକରି କଂସର ମରଣର ବୃତ୍ତାନ୍ତ ପ୍ରଭୁ ଆଜି ମାଆଙ୍କୁ ବୁଝେଇଛନ୍ତି। ୟା ପରେ ମା କିଭଳି ଭାବରେ ଯାଇ ମର୍ତ୍ତ୍ୟପୁରରେ ପହଞ୍ଚି ମଥୁରାର ବନ୍ଦୀ ଘରେ ପ୍ରବେଶ କଲେ ଏବଂ ଦେବକୀ ଗର୍ଭରୁ କିଭଳି ଭାବରେ ଅନନ୍ତ ରୂପକ ଭଗବାନଙ୍କୁ ବା ବଳରାମଙ୍କୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କଲେ, କିଭଳି ଭାବରେ ନିଜେ ଯଶୋଦାଙ୍କ ଗର୍ଭରେ ପ୍ରବେଶ କଲେ, ତାପରେ ପରେ ପ୍ରଭୁ କିଭଳି ଭାବରେ ସୂଚନା ଦେଇ ମା ବାପାଙ୍କୁ ପୁଣି ବିମୋହିତ କରି ପୁଣି ଗର୍ଭ ସଞ୍ଚାର ହେଲା। ତେଣୁ ଏକାଥରେ ସେପଟେ ସିଂହ ପୂର୍ଣ୍ଣିମାରେ ଜନ୍ମ ହୋଇଛନ୍ତି ବଳରାମ, ତାର 8 ଦିନ ପରେ ସେଇ ସିଂହ ମାସର ଅଷ୍ଟମୀ ତିଥିରେ ଜନ୍ମ ହୋଇଛନ୍ତି ପ୍ରଭୁ ନିଜେ ନାରାୟଣ। ସେପଟରେ ଜନ୍ମ ହୋଇଛନ୍ତି ଯଶୋଦା କୋଳରେ ଜୟ ଦୁର୍ଗା, ଯାହାକି ଆଦିଶକ୍ତି ଯୋଗମାୟା ଦୁର୍ଗା ରୂପରେ ଜନ୍ମ ନେଇଛନ୍ତି, ଯାହାକୁ ଆମେ ବିଜୁଳି କନ୍ୟା ବୋଲି ଆଉ ଭାଗବତ ଲେଖିଛନ୍ତି। କାହିଁକି କିଛି କ୍ଷଣ ପରେ ଦୃଶ୍ୟମାନ ହୋଇ ଆଲୋକିତ ସ୍ୱରୂପ ଦେଖାଇ ସେ ଚାଲିଗଲେ ତ, ସେଥିପାଇଁ ତାଙ୍କୁ ବିଜୁଳି କନ୍ୟା ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। କିନ୍ତୁ ସେ ଯୋଗମାୟା ଭଗବତୀ ଆଦ୍ୟାଶକ୍ତି। ତେଣୁ ଏ ଏକ ରହସ୍ୟମୟ ଗର୍ଭଧାରଣ। 8 ମାସରେ ଗୋଟେ ସନ୍ତାନ ପଳେଇ ଯାଉଛି, 2 ମାସରେ ସନ୍ତାନ ପ୍ରବେଶ କରିକି ପୂର୍ଣ୍ଣ ଶରୀର, ପୂର୍ଣ୍ଣ ଅବୟବ, ପୂର୍ଣ୍ଣ ଚିନ୍ତାଧାରା, ପୂର୍ଣ୍ଣ ମାନସିକତା, ପୂର୍ଣ୍ଣ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ଅବତରୁଛନ୍ତି, ଜନ୍ମ ହେଉଛନ୍ତି। ଏହା କେମିତି ସମ୍ଭବ ହେଲା? ଏ ସମସ୍ତ ଅବିଶ୍ୱସନୀୟ ହେଲେ ମଧ୍ୟ ସବୁ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ଏ ଦର୍ଶାଇଛନ୍ତି ଆମକୁ ଭାଗବତ, ଯେଉଁ ଭାଗବତର ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ଅକ୍ଷରର ବହୁତ କିଛି ମହତ୍ତ୍ୱ ରହିଛି। ତେଣୁ ୟାକୁ ସମସ୍ତ ଶାସ୍ତ୍ର ଭିତରେ ପରମଶାସ୍ତ୍ର କୁହାଯାଇଛି। ଅଷ୍ଟାଦଶ ପୁରାଣକୁ ଜୀବ ପୁରାଣ ବା ଜୀବଶାସ୍ତ୍ର, କିନ୍ତୁ ଇଏ ହେଉଛି ପରମଶାସ୍ତ୍ର। ତେଣୁକରି ପରମଶାସ୍ତ୍ରଙ୍କର ପରମ କଥାକୁ ବୁଝିବା ପାଇଁ ହେଲେ ଆମ ଭିତରେ ସେଇ ପରମାର୍ଥ ଆବଶ୍ୟକତା ଅଛି। ତେଣୁ ଆମେ ୟାକୁ ବୁଝିବା ପାଇଁ ସେଇଭଳି ଭାବରେ ବ୍ରହ୍ମ ଚିନ୍ତାଧାରା ଭିତରେ ରହିଲେ ଆମ୍ଭେମାନେ ୟାକୁ ବୁଝିପାରିବା। ଯାହା ଦୁନିଆରେ କାହା ଦ୍ୱାରା ସମ୍ଭବ ନୁହେଁ, ଯାହା ଜଣଙ୍କ ଦ୍ୱାରା ସମ୍ଭବ ବୋଲି ଚରାଚର ବିଶ୍ୱ ତା ପାଖରେ ନତମସ୍ତକ। ସେ ଦିନକୁ ରାତି କରିଦେଇପାରେ, ରାତିକୁ କ୍ଷଣକ ଭିତରେ ଦିନ କରିଦେଇପାରେ, ପୁନରପି ସେଇ ଦାନକୁ ଦିନକୁ ରାତି କରିଦେଇପାରେ। ତେଣୁ ଜଳକୁ ସ୍ଥଳଭାଗ କରିଦେଇପାରେ ଏବଂ ସ୍ଥଳକୁ ଜଳରେ ପରିପୂର୍ଣ୍ଣ କରିଦେଇପାରେ। ତେଣୁ ଯେଉଁ ଅସମ୍ଭବକୁ ପ୍ରଭୁ ସମ୍ଭବ କରୁଥିବା ଦୃଷ୍ଟିରୁ ଏ ସଂସାର ତାଙ୍କୁ ମାନି ଆସିଛି, ମାନୁଥିବ ଆଉ ମାନୁଥିଲା ମଧ୍ୟ। ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଚିହ୍ନିବା, ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କ ବିଷୟରେ ବୁଝିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କେବଳ ଯୋଗୀମୁନିମାନେ ଧ୍ୟାନ ବଳରେ, ଯୋଗ ବଳରେ, ଆଉ ତୁମ ପ୍ରାଣାୟାମ ବଳରେ, ଅନ୍ତଃକୋଣରେ ପ୍ରଭୁଙ୍କୁ ଜାଣିପାରୁଥିଲେ। ଆମେ ସମସ୍ତେ ଏଭଳି ଭାବରେ ଯଦି କଥାକୁ ବୁଝିବା ଯେ ଏହା ସମ୍ଭବ ନୁହେଁ, ତେଣୁ ଇଏ କେବଳ ଆମର ଧୃଷ୍ଟତା ଏବଂ ଆମର ଏଇଟା ଅଜ୍ଞତା, ଏହା ହିଁ ଶେଷରେ ବର୍ଣ୍ଣନୀୟ ହେବ। କାହିଁକି ନା ପ୍ରଭୁଙ୍କ ପାଖରେ ସବୁ ସମ୍ଭବ। ସେଥିପାଇଁ ଏହି ଆଖ୍ୟାନ, ଏହି ଅଧ୍ୟାୟର ନାମକରଣ ମୁଁ ରଖିଛି ଯେ ଅବିସ୍ମରଣୀୟ ଗର୍ଭଧାରଣ। ଏଭଳି ମା ଯେ କି 10 ମାସ ଭିତରେ ଦୁଇଟି ସନ୍ତାନକୁ ଗର୍ଭସ୍ଥ କରି ପୁଣି ଜନ୍ମ ଦେବାର ସୂଚନା ମଧ୍ୟ ରହିଛି। ଗୋଟିଏ ଅଷ୍ଟମ ମାସରେ ହରଣ ହେଇଗଲା, କାହିଁକିନା ସପ୍ତମ ମାସରେ ମାଆର ମନସାଦ ମେଣ୍ଟିଯାଏ। ମା ମନ ଭିତରେ ଭାବଭକ୍ତି, ଜନ୍ମ କରିବାର ପିଲାକୁ ଯେଉଁ ବାତ୍ସଲ୍ୟ ମମତା, ଏସବୁ 7 ମାସ ପରେ ମାଆଙ୍କ ଶରୀରରେ ପ୍ରବେଶ କରେ। ପ୍ରଭୁ ଯେହେତୁ ଭାବମୟ ପ୍ରେମମୟ, ତେଣୁକରି ସେଇଠି ସେ ହରଣ କରିନେଇଛନ୍ତି। ନିଜେ ଅଷ୍ଟମ ମାସରେ ମାତୃଗର୍ଭରେ ନିଜ ସ୍ୱରୂପରେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଅବତରିଛନ୍ତି। ଆଙ୍କୁ ଅବତାର କୁହାଯିବନି, କୃଷ୍ଣଙ୍କୁ ଅବତାର କୁହାଯିବନି। କୃଷ୍ଣ ଜଣେ ଅବତାରୀ ପୁରୁଷ, କାହିଁକିନା ଅବତାର ହୋଇଥିଲେ ଜୟଦେବ ତାଙ୍କର 10 ଅବତାରରେ କୃଷ୍ଣଙ୍କୁ ମଧ୍ୟ ବର୍ଣ୍ଣନା କରିଥାନ୍ତେ, କିନ୍ତୁ କୃଷ୍ଣଙ୍କ ବର୍ଣ୍ଣନା ସେ କରିନାହାନ୍ତି। ହଳଧର ରୂପ ଲେଖିଛନ୍ତି, କିନ୍ତୁ ବଂଶୀଧର ରୂପ ଲେଖିନାହାନ୍ତି। ସେ ଭୟ କରିଛନ୍ତି ନା ଏ ପ୍ରଭୁଙ୍କୁ ମୁଁ ବର୍ଣ୍ଣନା କରିପାରିବି ନାହିଁ, ଏ ଅବର୍ଣ୍ଣନୀୟ, ଇଏ ପ୍ରଭୁ ପରମବ୍ରହ୍ମ ନିଜେ ଅବତରିଛନ୍ତି, ତେଣୁ ଆଙ୍କୁ ମୁଁ ବର୍ଣ୍ଣନା କରିବାଟା ମୋର ଧୃଷ୍ଟତା ହେବ। ତେଣୁ ବଳଦେବ ଜୟଦେବ ଆକୁ ବର୍ଣ୍ଣନା କରିନାହାନ୍ତି। ତେଣୁ କୃଷ୍ଣ ନିଜେ ଅବତରିଛନ୍ତି, ପରମବ୍ରହ୍ମ ନିଜେ ଅବତରିଛନ୍ତି, ତେଣୁ ପ୍ରଭୁ ଯାହା କିଛି ଚାହିଁବେ ତାହା କରିପାରିବେ ବୋଲି ଆମେ ଭାଗବତରୁ ଆଜି ପ୍ରମାଣ ପାଇଲେ। ତେଣୁ ସେଇ ପରମବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ପ୍ରଣାମ ଢାଳି ଆମେ ଆଜିର ଏଇ ଆଲୋଚନା ଅବିସ୍ମରଣୀୟ ଗର୍ଭଧାରଣ, ତେଣୁ ଆକୁ ଏଇଠି ଆମେ ରଖିବା। ଆଉ ତା ପର ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ଆମେ ପ୍ରଭୁଙ୍କର କିଭଳି ଭାବରେ ଅସମ୍ଭବ ଜନ୍ମ କିଭଳି ଭାବରେ ସମ୍ଭବ ହେଲା ତାକୁ ଆମେ ଆଲୋଚନା ଭିତରକୁ ଆଣିବା। ଭଗବାନଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜି ମୁଁ ଏଇଠି ଏ ଅଧ୍ୟାୟକୁ ବିଶ୍ରାମ ଦେଉଛି।